ଆକ୍ଚୁଆଲି ବହୁତ ସମୟ ଚାଲି ଚାଲିକିନା ମୋ ଗୋଡ଼ ହାତ ଟୋଟାଲ୍ ବିନ୍ଧି ଗଲାଣି, ମାନେ ଅଲଗା ପ୍ରକାର ପେନ୍ ହେଉଛି ଗୋଡ଼ ହାତ, ମାନେ ଗାଡ଼ିକି ଚଲେଇ ପାରିକି ଯାଇପାରିମି କି ନାହିଁ ସେ ବି ଗୋଟେ ଟେନସନ୍। ଯାହା ବି ହଉ,
ଟୋଟାଲ୍ ବୁଲାବୁଲି ସରିଲା କେଉଁଠି ନା ଗଡ଼ମଧୁପୁର। ତାପରେ ଆମେ ବାହାରିଲୁ ଟୋଟାଲ୍ ଯିବା ପାଇଁ ମହାବିନାୟକ ଟେମ୍ପଲ୍, ଯାହାକି ମୁଁ ମହାବିନାୟକ ଟେମ୍ପଲ୍ ପାଖରେ ପହଞ୍ଚିଗଲି ଏବେ। ସୋ ମହାବିନାୟକ ଟେମ୍ପଲ୍ ଏଇଠୁ ବୋଧେ ଆଉ ପୁରା ଲାଷ୍ଟ ମୁଣ୍ଡଟା ହିଁ ପ୍ରାୟ ମହାବିନାୟକ ଟେମ୍ପଲ୍ ଥିବ, କାହିଁକିନା ଏଇଠୁ ଦେଖାହେଉଛି ପାହାଡ଼ ଉପରେ ଯେଉଁ ରାସ୍ତାଟା ହେଇଛି।
କାଟିଦେ।
ସୋ ପାହାଡ଼ ଉପରେ ରାସ୍ତାଟା ପୁରା ସେଇ ପାଖରୁ ହିଁ ଥିବ ଯିବା ପାଇଁ।
ଇଏ ଜୀବନ।
ଯାଇକି ମୁଁ ପୁରା ଆସି ପହଞ୍ଚିଗଲି ମହାବିନାୟକ ଟେମ୍ପଲ୍ ପାଖରେ।
ଭାଇ, ଜବର ଲାଗୁଛି ନା?
ଗାଡ଼ି ଆଗରେ ରଖିବନି।
ରଖିନି ଏଇଠି।
ସେଇଠି ପୁରେଇ
ବହୁତ ଦିନ ପରେ, ମୁଁ କେବେ ବି ଆସିନି, କେବେ ବି ମୁଁ ଆସିନି। ଧୋବି।
ଲେଖା ହେଇଛି "No mask, no ପ୍ରବେଶ"।
No mask, no entry. ଆଉ ସେପଟେ ଯିବା। ଆକ୍ଚୁଆଲି ସକାଳୁ ଭଦ୍ରକରୁ ବାହାରିକି ଆମେ ଆସିକି ସେଠି ଆଗେ ବୁଲିନୁ ରାଜାଙ୍କର ଫୋର୍ଟଟାକୁ। ଫୋର୍ଟଟା ବୁଲି ସାରିଲା ପରେ ଡାଇରେକ୍ଟ ସେଇଠୁ କେଉଁଠିକି ଆଇନୁ ଆମେ ଏଠିକି ଗଡ଼, ମାନେ ଏଇ ଯେଉଁ ମହାବିନାୟକ ଟେମ୍ପଲ୍, ଯାହାକି ଚଣ୍ଡିଖୋଲ ପାଖରୁ ଟିକେ କଟିଗଲୁ। କଟିଗଲା ପରେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ମହାବିନାୟକ ଟେମ୍ପଲ୍ ପାଖରେ, ଯାହାକି ମହାବିନାୟକ ଟେମ୍ପଲ୍କୁ ଟୋଟାଲ୍ ବୁଲିବା, କ'ଣ କେମିତି ଅଛି ମହାବିନାୟକ ଟେମ୍ପଲ୍ ବିଷୟରେ ଜାଣିବା। ଓକେ, ଏଇ ମୋର ଗୋଟେ କରେଇନି, ମୋର ଗୋଟେ ଫଟୋ ଗୋଟେ ଉଠା। ଯାହାକି ଯିବା ଆମେ ମହାବିନାୟକ ଟେମ୍ପଲ୍ ଟୋଟାଲ୍ ବୁଲିବା, ଉପରକୁ ଯିବା। ମାନେ ଚଣ୍ଡୀ ଯାଜପୁରରେ ବି ଏମିତି ଏମିତି ଜାଗା ଅଛି, ମୁଁ କେବେ ଭାବିନଥିଲି। ମୁଁ ଜାଣିଥିଲି ମହାବିନାୟକ ଟେମ୍ପଲ୍ ଅଛି, ଖାଲି ଉପରଟା ନେଟ୍ରେ ମାରିଲେ ଆସେ, କିନ୍ତୁ ବହୁତ ବଢ଼ିଆ ହେଇଛି ମହାବିନାୟକ ଟେମ୍ପଲ୍। ଆସନ୍ତୁ ଉପରକୁ ଯିବା, ଦେଖିବା ଆସନ୍ତୁ। ଆସୁନ ଉପରକୁ ଯିବା। ବାପରେ, ପୁରା ପାହାଡ଼ ବି। ହଁ, ୟାଙ୍କୁ ସତର୍କରେ ଭାଇ, ୟାଙ୍କୁ ସତର୍କ ଆଜ୍ଞା।
କିଛି କାମ କିଛି ବୁଢ଼ାବୁଢ଼ୀ କିଛି କରିବନି।
ଆଉ ଉପରକୁ ଯିବା। ସେଠି କି ଭଗବାନ ଅଛନ୍ତି, ଟିକେ ଦର୍ଶନ କରିନେବା। କାଜୁ ବାସ୍। କ୍ୟାମେରା ଦେଖିକି ଆଣିବୁ, ଛଡ଼େଇ ନେବ ବାବା।
ହୁଁ।
ଏ ମାଙ୍କଡ଼ ମାନଙ୍କୁ ଆକ୍ଚୁଆଲି ବିଶ୍ୱାସ ହିଁ ନାହିଁ, କାହିଁକିନା କେତେବେଳେ ଛଡ଼େଇ ନେବେ ଯେ। ୟା ଅଷ୍ଟଶୁମ୍ଭ ମନ୍ଦିର ଏଟା ଯାହା କୁହନ୍ତି ମହାବିନାୟକର। ଆମେ ବହୁତ ଉପରକୁ ଉପରକୁ ଆଇଲୁଣୁ।
ଆହୁରି ଅଷ୍ଟଶୁମ୍ଭ ମନ୍ଦିର। ବାପରେ, ୟାର ଉପରେ ଉପରେ ଆହୁରି କ'ଣ ମାନେ କ'ଣ ଅଛି, କିନ୍ତୁ ଉପରକୁ ଗଲେ ଜଣା ପଡ଼ିବ। ଆସ ମୋ ସାଙ୍ଗରେ। କପିଳାସ ଭଳିଆ, ଯେମିତି କପିଳାସ ମନ୍ଦିରଟା ବୁଲା ସରିବ, କପିଳାସ ମନ୍ଦିର ବୁଲା ସରିଲେ ପୁଣି କ'ଣ କରିବ ନା ଆହୁରି ଉପରକୁ ଯିବ। ଇଏ ବି ଡିଟୋ ସେମିତି। ଏଇଟା ଫଟୋ ଉଠା, ତୋର ଫଟୋ ଉଠା ଅଛି ମୋ ପାଖରେ।
ହଁ, ଭିଡ଼ିଓ କରିବେ।
ଆସୁ, ଆ, ଚାଲି ଚାଲି ପଳେଇବା।
ରହିଥା, ମୁଁ ଅନ୍ କରିଛି ନା।
ହଁ, ଅନ୍ କରିକା। ମାନେ କେବଳ ଭିଡ଼ିଓ ପାଇଁ ମୁଁ ମାସ୍କ ପିନ୍ଧିନି। ଆକ୍ଚୁଆଲି ଥାର୍ଡ଼ ଲହରୀ ଆସୁଛି ତ ଆସିବ, ଏମିତି କରୋନା, କିନ୍ତୁ ମାସ୍କ ପିନ୍ଧନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଟୋଟାଲ୍ ସୁରକ୍ଷିତ ରୁହନ୍ତୁ। ଆମେ ବି ଯିବା ଉପରକୁ, ଉପରକୁ କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା ପାହାଡ଼ ଉପରେ। ଆଉ ପାହାଡ଼ରେ ବହୁତ ଉପରକୁ ପଳେଇ ଆସିଛି। ସନ୍ଧ୍ୟା, ଗୋଟେ ଫଟୋ ଉଠା, ଫଟୋ ଉଠା। କିନ୍ତୁ କପିଳାସ ଠାରୁ ଟିକେ ଇଏ ମାନେ ବହୁତ ବଢ଼ିଆ ଲାଗିବ। ମାନେ କପିଳାସ ବି ବହୁତ ଭଲ, ଭଗବାନଙ୍କ କ୍ଷେତ୍ରରେ କିଛି ଖରାପ ନୁହଁ, ସବୁ ଭଲ ଲାଗେ। କିନ୍ତୁ ମହାବିନାୟକଟା ପୁରା ଟୋଟାଲ ଏମିତି ଏମିତି ସବୁଆଡ଼େ ମାଙ୍କଡ଼ ଖାଲି ଏମିତି ବସିଛନ୍ତି ଚୁପ୍ କିଣା ଜଗି। ଯିବା ପୁରା ମାନେ ଅଲଗା ପ୍ରକାର ବାଙ୍କ ହେଇଛି। ଆସୁନୁ ଏ, ଜଲ୍ଦି ଆ।
ଏତିକିଟା ଗୁଡ଼ କଥା କଲାଣି।
କଥା କଲାଣି ନା, ଆହୁରି ଅଛି। ବାପରେ, ଉପରେ ବଢ଼ିଆ ସୁନ୍ଦର ହେଇଯିବେ। କେତେ ମୁଣ୍ଡା ମୁଣ୍ଡା ଖାଲି ଦେଖିବାରୁ ଏମିତି ଯିବ, ଏମିତି ଯିବ।
ରହିଯା, ଏଇଠି ବନ୍ଦ କରିଦିଅ।
ଆସୁନ ଆସୁନ, ଏଇଟା କ୍ରସ୍ କରିଯିବା, ବନ୍ଦ।
ସେଠି ଶୋଇଛନ୍ତି ନା।
କିଛି ହବନି, କିଛି ପଳେଇଲେ ଦେଖିଲି କେହି କିଛି କରିବେନି। ପୁଣି ଅଛି, ମାନେ ଏଇ ପାହାଚଟା ପୁରା ଏମିତି ହେଇକି ଅଛି ତ ଚଢ଼ିଲା ବେଳକୁ ବିନ୍ଧୁଛି ସେଥିପାଇଁ।
ମାଲୋ, ଏତିକି ଆସିଲା, ଗୋଡ଼ ଗୋଡ଼।
ଦେ, ମୁଁ ଧରୁଛି। ଆକ୍ଚୁଆଲି ଚାଲି ଚାଲିକିନା ମୁଁ ବହୁତ ବାଟ ପଳେଇ ଆସିସାରିଲିଣି। ମାନେ ମହାବିନାୟକର ପାହାଚ ଟିକେ ଏମିତି ଉପରକୁ ଚଲା ଭଳିଆ ହେଇଛି ଯେମିତି କେଉଁ ମାନେ ସେଥିପାଇଁ ଗୋଡ଼ ହାତ ସବୁ ବିନ୍ଧି ଯାଉଛି, ନହେଲେ ଆଉ କିଛି ନୁହଁ। ଏମିତି ଯଦି ପାହାଚଟା ଥାନ୍ତା କିଛି ଅଲଗା ହେଇଥାନ୍ତା, କିନ୍ତୁ ପାହାଚଟା ଏମିତି ହେଇଛି, ଏମିତି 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 ଚଢ଼ି ଯିବା ପାଇଁ ଦେଖ।
କେତେ ବାଙ୍କ ଏଇ।
ବାଙ୍କ ମାନେ ହଜାରେ ବାଙ୍କ। ଏ ଦେଖୁଛ ନା ନାଇଁ, ହଜାରେ ବାଙ୍କ। ଏ ଟିକେ ବସା ଉଠା ପାଇଁ ହେଇଛି ବୋଧେ। ମୋଟା ମୋଟା ଗଛ ପାହାଡ଼ ଉପରେ, ଭଗବାନ। ପୁରା ଆଉ କେତେ ବାଟ ଅଛି? ମାନେ ହେଇଗଲାଣି ନା? ବାଇକ୍ ବି ଆସୁଛି କି ସେପଟେ?
ବାଇକ୍ ଏପଟେ ଆସୁଛି, ଆମେ ବି ଜାଣିପାରିଲୁନୁ।
ଓହୋ।
ଗୋଡ଼ ହାତ ବିନ୍ଧିଲାଣି।
କାରଣ ପୁରା ଫ୍ଲାଟ୍ ଅଛି ନା। ଉଫ୍। ଯିବା ଉପରକୁ ଆମେ।
ଗୋଟେ ଉପରେ ଥାଇକି ଗୋଟେ ତଳକୁ ଫଟୋ।
ଯାଉନୁ, ଏଠି ଛିଡ଼ା ହବୁ।
ସେଇଠି, ସେଇଠି, ସେଇଠି।
ଆମେ ଆସି ବହୁତ ଉପରେ ହେଇଗଲୁଣୁ, ଯାହାକି ଅନବିଲିଭେବଲ୍। ଆହୁରି ଉପରକୁ ଉପରକୁ ଅଛି ତ। ପୁରା ସିଉଡ଼ି ଲାଗିଯାଇଛି। କେହି ବି ଯଦି ଆସିବେ ଦେଖିକି ଆସିବେ। ବାପରେ, କମ୍ ଉଞ୍ଚା ହେଲାଣି ନା?
କିନ୍ତୁ କପିଳାସ ଠାରୁ ଏଠି ବହୁତ ପାହାଚ ଆହୁରି ଡିଫରେଣ୍ଟ।
ଓ ଭାଇ, ବହୁତ ଖତରନାକ।
ହେ, ମୁଁ ଆଉ ଯିବିନି, ତୁ ଯା।
ନା ନା, ଆଉ ଅଳ୍ପ ଅଛି।
ଗୋଡ଼ ବିନ୍ଧିଲାଣି।
କେହି ବି ଯଦି ମହାବିନାୟକ ଆସୁଛନ୍ତି, ଯାହାକି ସିଉଡ଼ି ଏତେ ଯେ ଲାଗିଛି, ଦେଖିକି ଆସିବେ, ନହେଲେ ତଳେ ପଡ଼ିବେ ଯାଇକି ପୁରା ତଳେ ମନ୍ଦିର ପାଖରେ ଲାଟ ହେଇଯିବେ। ଏଇ ମାଙ୍କଡ଼ ତା ଗାଣ୍ଡି ଦେଖୁଛ, ଦେଖ ୟାର।
ମାଙ୍କ
ହୋ ହୋ, ଏଇ ହେଉଛି ଲାଷ୍ଟ ଏଣ୍ଡିଂ।
ଏପଟେ ଏଇ ବାଟେ ଗାଡ଼ି ଆସୁଛି।
ହଁ।
ଲାଗିବନି ରେ ବାବା।
ଆଉ ନାହିଁ, ଏଇଠୁ ଏଣ୍ଡିଂ।
ହଁ, ଆମ କୁନ୍ଦୁରା ଫଟେଇ ଦେବେ।
ଧ ଧ, ପୁରା ପାହାଚ ଚଢ଼ି ଚଢ଼ି ଆସିବ। ଏଇ ଭିଉଟାକୁ ଯୋଉ ଦେଖିବ, ମନ ଶାନ୍ତି ହେଇଯିବ। ଯେତେ ସମୟ ପାହାଚ ଚଢ଼ିଥିବ, ତା ଭିତରେ ଏଇ ଭିଉ ଦେଖିଲେ
ଏ ବ୍ୟାଗ ରଖ।
ମନ ପୁରା ଶାନ୍ତି ହେଇଯିବ ରେ ବାବା। ପୁରା ଯାଜପୁର। ପୁରା ଯାଜପୁର ଏଇଠି ଦେଖିବ। ସୋ ପୁରା ଯାଜପୁର ଏଇଠି ଦେଖିବ।
ଏପଟେ ଗାଡ଼ି ରାସ୍ତା କୋଉ ପଟେ ଦେଖ।
ଏଇ ପା, ଏଇ ପା, ଏଇ ପଟେ।
ଏପଟେ ଏଇପଟେ କୋଉ ପଟେ ଦେଖ।
ଆମେ ଉପରକୁ ଆସି ସାରିଲା ପରେ, ଓ ଭାଇ, ସିଦ୍ଧି ବିନାୟକ ଟେମ୍ପଲ ନା, ବହୁତ ଗଜବ କି ଟେମ୍ପଲ है ଭାଇ। ଯାହା ବି ହଉ, ଗଣେଶ ମହାପ୍ରଭୁ ଅଛନ୍ତି ମାନେ କିଛି ତ ଅନୁଘା ଥିବ ୟାର। ଓକେ। ହଁ, କୋଉଠି? ଏଇ ଭିତରେ ଛିଡ଼ା ହଉନୁ। ଏ ପାଟା ଖାଲି ନାଲା ଦଉଛି, ଖାଲି ମାଟି, କିଛି ଫାଇଦା ନାହିଁ। ଏଇଠି ଛିଡ଼ା ହବ, ବଢ଼ିଆ ଉଠିବ। ଜିରି।
ଇଏ ଖସିବ, ଆଉ ମିଳିବ।
ହଁ।
ଇଏ ଥରେ ଖସିବ, ଆଉ ମିଳିବ।
ନା, ଏଇଠି କି ଏଇଠି ଛିଡ଼ା ହବ। ହଁ। ଉପରେ ବି ନଡ଼ିଆ ଗଛ ହେଇଛି, ବାପରେ। ଆହୁରି ସେପଟେ ଅଛି ନା କଣ? ଉପରେ ଖାଲି ମାଆଙ୍କ ମନ୍ଦିର ନା?
ପିଇବ ପାଣି?
ଏଇଟା କୋଉଠି ପାଣି ଆସୁଛି?
ଏଇଟା ଝର।
କୋଉଠି ପଡ଼ିଛି?
ଏଇଟା ଝର ତ ଭାଇ, କୋଉଠୁ ଆଉଛି କିଏ କହିବ?
ମାନେ ଝରଟା ଉପରେ ଆସୁଥିବ ନା? ନା ଉପରେ ଏଠି ଟାଙ୍କି ହେଇଯିବ ନା କଣ?
ଏଟା ବାବାଙ୍କ ଷ୍ଟାଚୁ।
ପୁରା ଶିଉଳି ହେଇଗଲାଣି ନା?
ଆଜ୍ଞା, ହଁ।
ଭଗବାନ। ହୁଁ। ଆସୁନୁ। ମାନେ ପ୍ରକୃତି ନା କିଛି ଅଲଗା ହିଁ ପ୍ରକାର ଥାଏ। ମାନେ ଭଗବାନଙ୍କର ସୃଷ୍ଟିରେ ଏମିତି ଜାଗା ସବୁ ମାନେ ଅଲଗା ପ୍ରକାର, ମାନେ ଯାଇତେ ଇଚ୍ଛା ହଉନି ଘରକୁ, ପୁରା ଅଲଗା ପ୍ରକାର। ମାଙ୍କଡ଼ମାନଙ୍କର ବାସସ୍ଥଳୀ, ଖାଲି ମାଙ୍କଡ଼। ବୁଲାବୁଲି ସରିଲା ଉପରେ। କେମିତି ହେଇଛି ଦେଖୁଛ ନା ନାଇଁ? ଯିଏ ବି ଆସିବ ପୁରା ଦେଖିକିନା ଯିବ, ପୁରା ଅଲଗା ପ୍ରକାର ହେଇଛି ନାଇଁ?
କାଳିଆ, ସେଇଠି ଛିଡ଼ା ହ, ସେଇଠି ଗୋଟେ ଫଟୋ ଉଠେଇବୁ ତୁ ତଳେ।
ହଉ ବେ, ବଢ଼ିଆ ଲାଗୁଛି ପୁରା। ଭଗବାନ, ମାନେ ମୁଁ ପୁରା ଚାଲି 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 ଉପରୁ ପୁରା ବୁଲି ବାଲିକି ଆଇନୁ ପୁରା ଉପରେ। ପୁଣି ଆମେ ଏବେ ତଳୁ ତଳକୁ ତଳୁ ତଳକୁ ନା ଯିମୁ।
ମାନେ ଅଲଗା ପ୍ରକାର ହେଇଯାଇଛି। ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲ ତ ସେଇଠି ଛିଡ଼ା ହ। ହଁ, ସେଇଠି ଛିଡ଼ା ହ। ପୁରା ଝାଳ ମାଳ ହେଇ ପୁରା ପାଗଳା ପୁରା। ଆକ୍ଚୁଆଲି ବହୁତ ସମୟ ଚାଲି ଚାଲିକିନା ମୋ ଗୋଡ଼ ହାତ ଟୋଟାଲ୍ ବିନ୍ଧି ଗଲାଣି, ମାନେ ଅଲଗା ପ୍ରକାର ପେନ୍ ହେଉଛି ଗୋଡ଼ ହାତ। ମାନେ ଗାଡ଼ିକି ଚଲେଇ ପାରିକି ଯାଇପାରିମି କି ନାହିଁ, ସିଏ ବି ଗୋଟେ ଟେନସନ୍। ଯାହା ବି ହଉ, ଟୋଟାଲ୍ ଉପରୁ ତଳ ସବୁ ବୁଲାବୁଲି ସରିଲା। ଏବେ ଯିବା। ଏ ମାଙ୍କଡ଼ଟା ଦେଖୁଛ ନା କେମିତି ଡେଇଁ ଡେଇଁକି ଆଉଛି, କାଡ଼େ ଛଡ଼େଇ ନେବ କି କଦଳୀ ଦେମି ତାକୁ। ନା। ହୁଁ, ସନ୍ତାଇ କେମିତି ଲାଗିଲା କହ ସେଠି? ଆଉ ମହାବିନାୟକ ଖାସ କରି ତୋତେ କେମିତି ଲାଗିଲା?
ସବୁ ଜାଗା ଭଲ ଲାଗୁଛି।
ଭଲ ଲାଗୁଛି ତ? ଭଗବାନଙ୍କ ଜାଗା ଅବଭିୟସଲି ଭଲ ଲାଗିବ। ହଁ, ମହାବିନାୟକ ଆସୁନ ଝିଅ, ତଳକୁ ପଳେଇବା। ମହାବିନାୟକ ଚଣ୍ଡିଖୋଲ, କଟକ ପଛକୁ। ଚଣ୍ଡିଖୋଲ ଜାଣିନୁ?
ସେଠି ମନ୍ଦିର ଫନ୍ଦିର ଫଟୋ ଉଠେଇକି।
କେମିତି ଜାଣିଲୁ? କେମିତି ଜାଣିଲୁ ଚଣ୍ଡିଖୋଲ? ଏତେ କଥା ଏଇ ବେଟା, ତୁ ସବୁ କଥା କେମିତି ଜାଣିନଛୁ ଯେ? ମୁଁ ବହୁତ ଆଡ଼େ ବୁଲିଲିଣି, କେବଳ ଏଇଠି।
ଏଇଠି ଫଟୋ ଉଠାଉ।
ଆରେ ଯିବି ରେ, ଯିବି ଯିବି ଯିବି, ଆଉ ଅଳ୍ପ ଦିନ। ହଁ, ଉଠଉଛି। ହଁ, ବାବା ତୋ ମା ଗୁଡ଼େଇବ। ଦବ ନା ତମ? ଆଉ ଯଦି ନ ଦିଏ? କିଏ ଜାଣିଛି ତୋ ବାପା ମୋତେ କ'ଣ ଦବ?
ଆଜ୍ଞା।
ଏଠି ଭଗବାନ ଅଛନ୍ତି ବୋଲି ତା ଆମକୁ ଜ୍ଞାନ ହେଲା।
ସେ ଜଣେ ଆମର ଜଣେ ଥିଲେ ରାଜା, ସେ ସମୟରେ ଥିଲେ। ଗୋଟେ ଗାଈଆଳ, ସେ ଗାଈ ଚରାଏ। ଏମିତି ଗାଈ ଚରଉ ଚରଉ ସେ ଦେଖିଲା, ମାନେ ଗାଈର ଗୋଟେ ଗୋଡ଼ ଯେଉଁ ଠାକୁରଙ୍କ ଲିଙ୍ଗ ଯେଉଁ ଉଠିଥିଲା, ସେ ବାଜିଲା। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜା ଖନନ କାର୍ଯ୍ୟ ଆରମ୍ଭ କରି ଲିଙ୍ଗ ବାହାର କଲେ। ତାପରେ
ଆପଣଙ୍କୁ ଦେଖା ଦେଖି ଏଠି କ'ଣ ବନା?
ଆଜ୍ଞା।
ଆପଣଙ୍କୁ ଦେଖିଲା ବେଳେ, ଆପଣ ମାନେ ଯେବେଠୁ ପୂଜା କଲେ ସେବେ ଉପରେ କିଛି ବନା ହେଇଛି ଉପରେ ନା ଏବେ ନା ବହୁତ ଦିନ?
ଉପରେ, ହଁ, ଉପରେ ଦୁର୍ଗାଙ୍କ ମନ୍ଦିର ଗୋଟେ ଅଛି, ଆଉ ତାପରେ ଝରଣାଟା ବି ଅଛି। ଝରଣାଟା ବହି ଆସୁଛି ଝରଣା।
ଝରଣାଟା କିନ୍ତୁ ସରୁ ଝରଣା ନା ଛୋଟ ଝରଣା?
ଆଜ୍ଞା। ନାଇଁ, ପ୍ରାୟ ମାନେ ଅନବରତ ଚାଲିଛି, ସେଟା କେବେ ବନ୍ଦ ନାହିଁ। ଝରଣାଟା ଚାଲିଛି, ସବୁବେଳ ପାଇଁ ଚାଲିଛି।
ଏଠି ପୂଜା କେତେବେଳେ ହୁଏ?
ପୂଜା ସବୁଦିନ ତ ଠାକୁରଙ୍କର ନୀତିକାନ୍ତି ଚାଲିଛି।
ପହଡ଼ ପଡ଼େ ନା ସବୁବେଳେ?
ହଁ, ପହଡ଼ ପଡ଼େ, ପହଡ଼ ପଡ଼େ।
କେତେବେଳେ?
ମଧ୍ୟାହ୍ନ ସମୟରେ ପହଡ଼ ପଡ଼େ ଠାକୁରଙ୍କ ନୀତି ପରେ, 1ରୁ 2ଟା ପହଡ଼ ପଡ଼େ।
ଏଠି ଭକ୍ତ କେତେ ହୁଅନ୍ତି ପର ଡେ?
ହଁ, ପ୍ରାୟ ସବୁଦିନ, ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଭକ୍ତ ଏଠିକି ଆସନ୍ତି।
କୋଭିଡ଼ ପାଇଁ ଆସୁନାହାନ୍ତି ଭୁବନେଶ୍ୱର, କିନ୍ତୁ ଏଇନା କୋଭିଡ଼ ପାଇଁ ଏବେ ଆସୁନାହାନ୍ତି,
ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁତ ଲୋକ ଆସନ୍ତି। ଆଜ୍ଞା, କୋଭିଡ଼ ପାଇଁ ଏବେ ଯେଉଁ ଅଛି ରେଷ୍ଟ୍ରିକ୍ସନ୍ ରହିଛି ଯେହେତୁ କୋଭିଡ଼।
ସେଥିପାଇଁ ଆସୁନାହାନ୍ତି। ଆଉ କିନ୍ତୁ ବହୁତ ବଢ଼ିଆ ହେଇଛି ଜାଗା, ଆସିକି ବହୁତ ଭଲ ଲାଗିଲା।
ହଁ। ଆଜ୍ଞା।
ମାନେ ଆପଣଙ୍କୁ କହିଲେ thank you.
ଆଜ୍ଞା। ଆଜ୍ଞା।
ହୁଁ ହୁଁ, ଭଲ ଲାଗିଲା?
କାଳିଆ।
ଭଲ।
କାଳିଆ।
ହୁଁ, କହୁନୁ।
ଏଇ
ର ର, ଗୋଟେ ବଢ଼ିଆଟେ ଏଇଟା ଖାଲି ଟିକେ କରିଦିଏ, ଆଉ ସିଆଡ଼େ ଉଠେଇବି। କହୁନୁ। ହ୍ୟାଲୋ, କହ। କୁଆଡ଼େ କାଟନି ମୋବାଇଲ ନାଇଁ, ମୋତେ ତ ସବୁ ସୁଟ୍ କର। ଆଉ ଏଇଠିକା ଏଇଠିକା। ହଁ, ଭଗବାନ।
ଦୁର୍ଗା ଯେଉଁ ଯାଇଥିଲେ ନା ଆମେ ପାହାଚରେ।
ଆହୁରି କିଛି ନା, କେଉଁଝର ଠାରୁ ଆହୁରି କୋରାପୁଟ ଫୋରାପୁଟ ସାଇଡ଼ ଆଡ଼େ ବହୁତ ପାହାଡ଼, ଜାଣିଛୁ ନା ନାଇଁ? ପାଗଳା ହେଇଯିବୁ। ମାନେ ଏଇ ବଢ଼ିଆ ନା, ଏଇ ବାଟେ ପାହାଡ଼କୁ ରାସ୍ତା।
ଏଇ ବାଟେ ପାହାଡ଼ ଉପରକୁ ରାସ୍ତା।
ହଁ। ହୁଁ, ମୋ ମା ଆଉ ତୁ ତ ଦୁଇ ଜଣ ଅଛ ଗୋଟେ, ଆଉ ଯିଏକି ଭଲ ଚିନ୍ତା କର ମୋ ବିଷୟରେ କହିମି ନାହିଁ କାହିଁ। ଲିଫ୍ଟ ଖାଇନି ଆଉ 3ଟା ହେଲାଣି ଖାଇନି। ଟୋଟାଲ ବୁଲାବୁଲି ସରିଗଲା କେଉଁଠି ନା ଆମର ମହାବିନାୟକ। ମହାବିନାୟକ ବହୁତ ବଢ଼ିଆ ହେଇଛି, ଯାଇକି ଆସନ୍ତୁ ବୁଲନ୍ତୁ। ଆମର ମହାବିନାୟକ ବୁଲାବୁଲି ସରିଲା, ବାଏ ବାଏ। ଯାଇକି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ଭଲ ହିଁ ଲାଗିବ, କାହିଁକିନା ମହାବିନାୟକ ସେମିତି ହିଁ ହେଇଛି। ୟାପରେ ଦେଖିବା ନେକ୍ସଟ ବ୍ଲଗ୍ କେଉଁଠି ଗୋଟେ ଯିବା। କହ।